ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। 50 ବର୍ଷ ମଧ୍ୟରେ ପ୍ରଥମ ଘଟଣା, କାନାଡାରେ ବିରୋଧ ପ୍ରଦର୍ଶନ ମୁକାବିଲା ଲାଗି ଲାଗୁ ହେଲା ଏମର୍ଜେନ୍ସି। ଚାରା ଘୋଟାଲାର ଆଉ ଏକ ମାମଲାରେ ଲାଲୁ ଯାଦବ ଦୋଷୀ ସାବ୍ୟସ୍ତ, ଫେବୃଆରୀ 18ରେ ହେବ ଦଣ୍ଡ ଶୁଣାଣି। ଭାରତ ଉପରେ ୟୁକ୍ରେନ୍ ସଙ୍କଟର ପ୍ରଭାବ, ତୁରନ୍ତ ଦେଶ ଛାଡ଼ିବାକୁ ଭାରତୀୟଙ୍କୁ ପରାମର୍ଶ। ପୁରୀରୁ 35 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ, 4 ଆନ୍ତଃଜିଲ୍ଲା ବେପାରୀ ଗିରଫ। ଭିଜିଲାନ୍ସ ଜାଲରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ। ବିଦା ହେଲେ ଆଉ 5 ଅଧିକାରୀ, ଓଏସ୍ ଅଫିସର, ପୋଲିସ ଡିଏସ୍ପି ଓ ଇନ୍ସପେକ୍ଟର ସାମିଲ। ଗ୍ରନ୍ଥ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ, ବୁଥ୍ ଜଗିବେ 225 ପ୍ଲାଟୁନ୍ ଫୋର୍ସ। ଏବଂ ଆଜିଠାରୁ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ, କରୋନା କଟକଣାରେ ଚାଲିଛି ମେଳା। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। କାନାଡାରେ କରୋନା ନିୟମକୁ ବିରୋଧ କରି ଟ୍ରକ୍ ଆନ୍ଦୋଳନ ଚାଲୁଥିଲା। ଏବେ ଏହାକୁ ଅଟକାଇବାକୁ ସରକାର ଲାଗୁ କରିଛନ୍ତି ଏମର୍ଜେନ୍ସି। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ସରକାରୀ ବିରୋଧୀ ପ୍ରଦର୍ଶନ ମଧ୍ୟରେ ଜରୁରୀକାଳୀନ ଆଇନ ପ୍ରଣୟନ କରିଛନ୍ତି। ଗତ 50 ବର୍ଷ ମଧ୍ୟରେ ଏହା ପ୍ରଥମ ଥର ଘଟଣା ବୋଲି କୁହାଯାଉଛି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ସିବିଆଇ ସ୍ୱତନ୍ତ୍ର ଅଦାଲତରୁ ବହୁ ପ୍ରତୀକ୍ଷିତ ରାୟ ପ୍ରକାଶ ପାଇଛି। କୋର୍ଟ ଲାଲୁ ଯାଦବଙ୍କ ସମେତ 75 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ପ୍ରମାଣ ଅଭାବରୁ 6 ମହିଳା ସମେତ 24 ଜଣ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଏ ମାମଲାରେ ଅଦାଲତ ଫେବୃଆରୀ 18ରେ ଲାଲୁ ଏବଂ ଅନ୍ୟ ଦୋଷୀଙ୍କ ବିରୋଧରେ ଦଣ୍ଡ ଶୁଣାଇବେ। ୟୁକ୍ରେନ୍ ଉପରେ ରୁଷର ସମ୍ଭାବ୍ୟ ଆକ୍ରମଣର ପ୍ରଭାବ ଏବେ ଭାରତ ଉପରେ ପଡ଼ିଲାଣି। ୟୁକ୍ରେନ୍ ସ୍ଥିତ ଭାରତୀୟ ଦୂତାବାସ ଭାରତୀୟଙ୍କୁ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ଭାବେ ସ୍ୱଦେଶ ଫେରିଯିବାକୁ ଦୂତାବାସ ପକ୍ଷରୁ ଜାରି ଆଡଭାଇଜରୀରେ କୁହାଯାଇଛି। ସାମ୍ପ୍ରତିକ ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟମାନେ ୟୁକ୍ରେନ୍ ଯାତ୍ରା ନ କରିବାକୁ ଦୂତାବାସ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀରେ ପୁଣି ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଥିବା ଖବର ମିଳିଛି। ପୁରୀ ସହରର ବାସେଳି ଥାନାର ମାଟି ତୋଟାରେ ଏସ୍ଟିପି ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ 356.66 ଗ୍ରାମର ଓଜନର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି କୁହାଯାଇଛି। ଘଟଣାସ୍ଥଳରୁ 4 ଜଣ ଆନ୍ତର୍ଜାତିକ ଜିଲ୍ଲା ବେପାରୀ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 3ଟି ଦୁଇଚକିଆ ଯାନ, 4ଟି ମୋବାଇଲ ଫୋନ୍, ଗୋଟିଏ ଓଜନ ମେସିନ୍ ଏବଂ ନଗଦ 17,000 ଟଙ୍କା ଜବତ କରାଯାଇଛି।
ତ ଆଜି हमरा एसटीएफ को और बासनी साही पुलिस को सफलता ମିଳିଛି। 356 ଗ୍ରାମ୍ସ ବ୍ରାଉନ୍ ସୁଗର ସିଜ୍ ହେଇଛି और 4 ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜଲେଶ୍ୱର ଏରିଆର, ଜଣେ ଲୋକ କଟକର और 2 ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ। ପୋଲିସ କମ୍ୟୁନିକେସନ ବିଭାଗର ଅତିରିକ୍ତ ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି ତ୍ରିନାଥ ମିଶ୍ର। ତାଙ୍କ ଘର ଓ ଅଫିସ ସମେତ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉରେ ଅତିରିକ୍ତ ଏସ୍ପି, ଡିଏସ୍ପି ଓ ଇନ୍ସପେକ୍ଟର ପ୍ରମୁଖ ସାମିଲ ଅଛନ୍ତି। ରାଜ୍ୟ ସରକାର ଆଉ 5 ଜଣ ସରକାରୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ଜଣାଯାଇଛି। ଦୁର୍ନୀତିଗତ ଅପାରଗତଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ଅନୁଯାୟୀ ଏବେ ଆଉ 5 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏଥିରେ ବିଭିନ୍ନ କ୍ଷେତ୍ରରେ ଥିବା ଅଧିକାରୀ ଯଥା police DSP, OS officer, police inspector ଓ 2 ଜଣ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରମୁଖ ଅନ୍ତର୍ଭୁକ୍ତ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 151 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ବୁଧବାର ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ମତଦାନ ହେବ। ଏଥିପାଇଁ ପୋଲିଂ ଅଧିକାରୀଙ୍କୁ ମତଦାନ ହେବାକୁ ଥିବା ବୁଥରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିହ୍ନଟ ହୋଇଥିବା ତଥ୍ୟ ଅନୁସାରେ 22,379ଟି ବୁଥ୍ ମଧ୍ୟରୁ 3057ଟି ସମ୍ବେଦନଶୀଳ ରହିଛି।
ପ୍ରାୟ 225 ପୋଲିସ ପ୍ଲାଟୁନ୍ ଫୋର୍ସ ବୁଥର ସୁରକ୍ଷା ଦାୟିତ୍ୱରେ ମୁତୟନ କରାଯାଇଛି। ମୋଟ 726 ଜିଲ୍ଲା ପରିଷଦ ପ୍ରାର୍ଥୀ ନିର୍ବାଚନ ମଇଦାନରେ ଅଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି।
ଏହି ନିର୍ବାଚନରେ ମୋଟ 2 କୋଟି 79 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର 6794 ଗ୍ରାମ ପଞ୍ଚାୟତର 91,913 ୱାର୍ଡ଼ରେ ନିଜର ମତ ସାବ୍ୟସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ଚାଲିବ। ଭୋଟ ଦେବା ପାଇଁ ଜଣେ ଭୋଟରଙ୍କ ନାମ ପଞ୍ଚାୟତ ପାଇଁ ପ୍ରସ୍ତୁତ ୱାର୍ଡ ୱାଇଜ୍ ଭୋଟର ଲିଷ୍ଟରେ ଥିବା ଜରୁରୀ ଅଟେ। ଭୋଟରମାନେ ନିର୍ବାଚନ କମିଶନ ଭାରତ ଦ୍ୱାରା ପ୍ରଦତ୍ତ ଯେଉଁ election ID, EPIC ID card ଦେଖାଇ ଭୋଟ ଦେଇପାରିବେ।
ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳର ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା। 2 ଦିନ ଧରି ଚାଲିବାକୁ ଥିବା ଜୋରନ୍ଦା ମେଳା ପାଇଁ ଚଳଚଞ୍ଚଳ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ମହିମା ଗାଦି। ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦିର ମହିମା ସାଧୁମାନେ ଚଳିତ ବର୍ଷ 149ତମ ବାର୍ଷିକ ଉତ୍ସବ ପାଳୁଛନ୍ତି। ମାତ୍ର କୋଭିଡ ସଂକ୍ରମଣକୁ ଆଶଙ୍କା କରି ଚଳିତ ବର୍ଷ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଳା ଉପରେ କଟକଣା ଜାରି କରାଯାଇଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।